ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଭାଇମାନେ, ମୋ ମନଟା ଆଜି ଅସ୍ଥିର ଉଠୁଛି କାହିଁକି? କି ଆଶ୍ଚର୍ଯ୍ୟ! ବିନା ମେଘେ ନିନାଦିତ ଅଶ୍ୱିନୀର ଶବ୍ଦ, ଦିବସରେ ହୁଏ ଆକାଶରୁ ଉଲ୍କାପାତ, ବାମ ନେତ୍ର ବାମ ବାହୁ ମୋର ହୁଏ ପ୍ରକମ୍ପିତ। କାହିଁକି କାହିଁକି ଦେଖାଯାଏ ସବୁ ଅଶୁଭ ସୂଚକ? ଭାଇ, ଭାଇ ସହଦେବ, ଦେଖିଲେ ତୁମର ଭବିଷ୍ୟତ ପାଞ୍ଜିକାଠିଟା।
ଭତାଶ୍ରୀ, ରାଜା ଦୁର୍ଯ୍ୟୋଧନ ଯାଇଥିଲେ ବନପ୍ରାନ୍ତେ ଶିକାର ନିମନ୍ତେ। ସେ ବନରେ ଅଛି ଏକ ରାକ୍ଷସ, ନାମ ତାର ପାଣ୍ଡବାସୁର। ତା ହସ୍ତରେ ପରାସ୍ତ ହୋଇଛନ୍ତି ରାଜା ଦୁର୍ଯ୍ୟୋଧନ। ଆଉ କଣ ପାଞ୍ଜି ଦେଖି ଭାତୃଦେବ ପ୍ରମାଣ ଯେ ସେ ପାଣ୍ଡବାସୁର ଭୀମ ଭାଇ ହସ୍ତେ ମରିବ ନିଶ୍ଚୟ।
ଜାଣେ ଜାଣେ ଭାଇ ସେ ରାକ୍ଷସକୁ। ଅନ୍ଧକ ବଂଶରେ ଜନ୍ମ ସେହି, ମାତା ତର ପାଣ୍ଡୁମତୀ, ମହାପରାକ୍ରମୀ ରାକ୍ଷସ। ଯାଅ ଯାଅ ଭାଇ ବୃକୋଦର, ସେ ରାକ୍ଷସକୁ ଶୀଘ୍ର ବିନାଶ କରି ଆସ।
ନାଇଁ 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 ଭତାଶ୍ରୀ, ଭତାଶ୍ରୀ, ଏସବୁ ଯେ ତୁମ ଭ୍ରାନ୍ତ ଧାରଣା। ଆପଣଙ୍କ ସବୁ ଆଦେଶ ପାଳନ କରୁଛି, କିନ୍ତୁ ମୋ ପ୍ରତି ଏସବୁ ଆଦେଶ ଦିଅନ୍ତୁ ନାହିଁ, କାରଣ ଭ୍ରାତାଶ୍ରୀ, ସେମାନେ ଯେ ଆମ୍ଭ କାଳ ଶତ୍ରୁ।
ଆରେ ଭାଇ ବୃକୋଦର, ଆରେ କାଳ ଶତ୍ରୁ ହେଲେ ମଧ୍ୟ ଆରେ ସେମାନେ ପରା ଆମ ଭାଇ। ତୁ ଯିବାକୁ ଯଦି ରାଜି ନ ହଉ, ତାହେଲେ ମୁଁ ଯିବାକୁ ପ୍ରସ୍ତୁତ ଅଛି।
ନାଇଁ ନାଇଁ ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ଆପଣ ମତେ ଆଦେଶ ଦେଇ ଦେଖ ଭ୍ରାତାଶ୍ରୀ। ଏହି କ୍ଷଣେ ଯାଇ ମୁଁ ସେହି ପାଣ୍ଡବାସୁର ସହସ୍ର ବଳବାନ ଏହି କ୍ଷଣେ ଯାଇ ମୃତ୍ୟୁ ତାର ଦେବୀ ଯମଙ୍କ ନିକଟରେ। ଦିଅ ଭାଇ, ଦିଅ ଭାଇ, ଦିଅ ଥରେ ଅନୁମତି।
ଯାଅ ଯାଅ ଭାଇ ଭୀମସେନ, ତୋ ପଛେ ପଛେ ରହିଛି ଅର୍ଜୁନ। ଶୀଘ୍ର ଯାଇ ସେ ରାକ୍ଷସକୁ ବିନାଶ କରି ଆସ।
ଓ ଭ୍ରାତାଶ୍ରୀ, ମୁଁ ମଧ୍ୟ ଭାଇ ଭୀମସେନଙ୍କ ପଛେ ପଛେ ଗାଣ୍ଡିବ ଧରି ଅଗ୍ରସର ହେବି।
ଚାଲନ୍ତୁ ଚାଲନ୍ତୁ ଭାଇମାନେ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଗୋଦାୟତ ଗଧୂଳି ଅସ୍ତି ଆକାଶ ଦୀପତାଳ ଗର୍ଜନ ସହି ଭାଇର ପରାଜୟ ଶୁଣି ଆସୁଅଛି ବାବା ଭୀମ। ଆସୁ ଆସୁ ସେଇ ମୂର୍ଖ ଭୀମ, ମନରେ ଅଛି ସାହସ, କହୁ ମଧ୍ୟ ଅଛି ବଳ। ଗୋଟାଏ ପୁଞ୍ଛରେ ଉଡ଼ାଇବି ଭୀମକୁ ଏହି ଜଙ୍ଗଲ ମଧ୍ୟରୁ।
ରେ ମୂର୍ଖ, ପାଣ୍ଡବାସୁର ଫିଙ୍ଗି ଦେବା ଆଗରୁ ଆସି ଯାଇଛି ରାକ୍ଷସ। ହେଉ ଥରେ ଶକ୍ତିର ପରୀକ୍ଷା।
ରେ ମୂର୍ଖ ଭୀମ, ଭାଇର ପରାଜୟ ଶୁଣି ହସି ପାଣ୍ଡବ ସହିତ କରିବ ଶକ୍ତିର ପରୀକ୍ଷା। ଏଇ ହସ୍ତେ କରିବି ବିନାଶ, ତାଜା ରକ୍ତକୁ କରିବି ଶୋଷଣ।
ଏହି ହସ୍ତେ କରିବୁ ସେବନ।
ରେ ମୂର୍ଖ,
ଯଦି ଅଛି ଯୁଦ୍ଧ ପାଇଁ ମନେ ତୋର ଏତେ ଆଶଙ୍କା, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତୋର ଇଚ୍ଛା ହୋଇବାର ପୂରଣ, ଯୁଦ୍ଧ ପାଇଁ ଅସ୍ତ୍ର।
ପାପିଷ୍ଠ ଅସୁରର ମୃତ୍ୟୁ ଘଟିଛି। ଯାଅ, ଏହି ଶୁଭ ସମ୍ବାଦଟା ନେଇ ବତାସିଙ୍କୁ ଜଣାଇ ଦିଏ। ମୁଁ କୁନ୍ତୀଙ୍କ ପୁତ୍ର ଭୀମ। ମୁଁ ହସିଲେ ବିଜୁଳି ବିଜୁଳି ଝଲମଲ, ଆଉ ଚାଲିଲେ ବସୁଧା ତୁଫାନ।